ମୋ ନାଁ ସମ୍ବିତ କୁମାର ବେହେରା। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ ଢେଙ୍କାନାଳରେ ପଢ଼ିଥିଲି। ଏ ବର୍ଷ ସିବିଏସ୍ଇ କ୍ଲାସ୍ 10 ବୋର୍ଡ଼ସରେ ମୋର 98% ରହିଛି, ଯେଉଁଥିରୁ ମୁଁ ସ୍କୁଲରେ ସେକେଣ୍ଡ ର୍ୟାଙ୍କରେ ଅଛି ଆଉ ଡିଷ୍ଟ୍ରିକ୍ଟରେ ଥାର୍ଡ଼ ର୍ୟାଙ୍କ ପାଇଛି। ଏଥିପାଇଁ ମୋ ଟିଚର୍ସ ଆଉ ପ୍ୟାରେଣ୍ଟସ୍କୁ ବହୁତ thank you କହିବାକୁ ଚାହୁଁଛି। ମୋ ଟିଚର୍ସ ମୋତେ ବହୁତ ସପୋର୍ଟ ଦେଇଛନ୍ତି, ସ୍ପେଶାଲି ତିନିଟା ଟିଚର୍ସ, ସମ୍ପଦ ସାର୍, ରିଜୱାନ ସାର୍ ଆଣ୍ଡ ଉମା ସାର୍। ସମ୍ପଦ ସାର୍କୁ ଯେତେବେଳେ ବି କିଛି ବି ଡାଉଟ୍ ପଚାରିଲେ ମୋତେ ସବୁବେଳେ ଆନ୍ସର୍ କରନ୍ତି। ଆଉ ରିଜୱାନ ସାର୍ ବି ମୋର ହିନ୍ଦୀ ଆଗ ୱିକ୍ ଥିଲା, ମୋତେ ମୋର ହିନ୍ଦୀ ଷ୍ଟ୍ରଙ୍ଗ କରାଇଲେ। ଆଉ ଉମା ସାର୍ ବି ମୋର ଏସ୍ଏସ୍ଟିକୁ ଷ୍ଟ୍ରଙ୍ଗ କରେଇଛନ୍ତି। ଆଉ ମୋର ଗୋଲ୍ ହେଲା କି ମୋତେ ଗୋଟେ ଆଇଆଇଟିଆନ୍ ବନିବାର ଅଛି, ଆଇଆଇଟି ବମ୍ବେ ଯିବାର ଅଛି ଆଉ କମ୍ପ୍ୟୁଟର ସାଇନ୍ସ ପରସ୍ୟୁ କରିବାର ଅଛି। ମୁଁ ଡେଲି ସ୍କୁଲ ଆଉ ଟ୍ୟୁସନକୁ ଛାଡ଼ିକି 5 ଆୱାର୍ସ ପଢ଼ୁଥିଲି ଆଉ PYQs ଆଉ ସାମ୍ପଲ୍ ପେପର୍ସ ବହୁତ ସଲ୍ଭ କରିଛି ଆଉ ଡେଲି ମ୍ୟାଥ୍ସର ଆଟଲିଷ୍ଟ 20 କ୍ୱେଶ୍ଚନ୍ସ କରୁଥିଲି।
ମୁଁ ପୁଣ୍ୟଲତା ବେହେରା, ସମ୍ବିତର ମାମା। ତ ସମ୍ବିତର ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ଦେଖିଲି ତାର 98% ଅଛି, ବହୁତ ଖୁସି ହେଇଗଲି। ଆଉ ସେ ବହୁତ ପରିଶ୍ରମ କରିଥିଲା। ଟିଚର୍ସ ମାନେ ତା ସାଙ୍ଗରେ ବି ଥିଲେ, ଲାଗିଥିଲେ। ଆଉ ଖାସ କରିକି ଆମର ଉମା ସାର୍ ଆଉ ରିଜୱାନ ସାର୍ ଆଉ ସମ୍ପଦ ସାର୍, ସେ ବହୁତ ତାକୁ ସପୋର୍ଟ କରିଛନ୍ତି। ଆଉ ଇଏ ଆମର ଯୋଉ ସେ ଆଣିଲା, ପରସେଣ୍ଟେଜ ଆଣିଲା, ସିଏ କିନ୍ତୁ ବହୁତ ପରିଶ୍ରମ କରିଛି। ରାତାରାତି ସେ ଶୁଏନି, ସେଥିପାଇଁ ସେ ବହୁତ ପରିଶ୍ରମ କରିଛି। ଆଉ ସାର୍ ମାନଙ୍କୁ, ଆମର ପ୍ରିନ୍ସିପାଲ ସାର୍ଙ୍କୁ, ତା ଟିଚର୍ସ ମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ସେଥିରେ ମୁଁ ବହୁତ ଖୁସି ଅଛି।